ବଡ଼ ଖବର ଉପରେ କେନ୍ଦ୍ରାପଡାରେ କର୍ଫ୍ୟୁ। ଜିଲ୍ଲାରେ ପୌର ପରିଷଦ ଅଞ୍ଚଳରେ କର୍ଫ୍ୟୁ ଲାଗୁ। ଅପରାହ୍ନ 4ଟାରୁ କାଲି ସକାଳ ପର୍ଯ୍ୟନ୍ତ କର୍ଫ୍ୟୁ ଲାଗୁ। ଉପଜିଲ୍ଲାପାଳ ସଞ୍ଜୟ ମିଶ୍ର ଏନେଇ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ପୌର ପରିଷଦ ଅଞ୍ଚଳରେ କର୍ଫ୍ୟୁ ଲାଗୁ ହୋଇଛି। ଅପରାହ୍ନ 4ଟାରୁ କାଲି ସକାଳ ପର୍ଯ୍ୟନ୍ତ କର୍ଫ୍ୟୁ ଲାଗୁ। ଏନେଇ ଉପଜିଲ୍ଲାପାଳ ସଞ୍ଜୟ ମିଶ୍ରଙ୍କର ସୂଚନା। ସ୍କୁଲ ପଡ଼ିଆ ସଭାକୁ ନେଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। 144 ଧାରା ଜାରି କରାଯାଇଥିଲା ଏବଂ ବର୍ତ୍ତମାନର ଖବର ଅନୁସାରେ ଜିଲ୍ଲାର ପୌର ପରିଷଦ ଅଞ୍ଚଳରେ କର୍ଫ୍ୟୁ ଲାଗୁ ହୋଇଛି। ଅଧିକ ସୂଚନା ପାଇଁ ଚାଲନ୍ତୁ ସିଧାସଳଖ ଯିବା କେନ୍ଦ୍ରାପଡ଼ାର ଚାନ୍ଦୋଳ କଲେଜ ଛକରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କଣ ବର୍ତ୍ତମାନ ସ୍ଥିତି ଆସୁଛି? କର୍ଫ୍ୟୁ ବର୍ତ୍ତମାନ ଜାରି କରାଯାଇଛି, ଲଗାତାର ସକାଳୁ ଆପଣ ସୂଚନା ଦେଉଛନ୍ତି, କିଛି ସ୍ଥିତି ବର୍ତ୍ତମାନ କଣ, ତାଜା ସୂଚନା ବର୍ତ୍ତମାନ କଣ ଆସୁଛି?
ସ୍ନିଗ୍ଧା, ଆମେ ବର୍ତ୍ତମାନ ଗରାପୁର ଛକରେ ଅଛୁ ଏବଂ ଗରାପୁର ଛକରେ ଯେଉଁ ଟେନସନ୍ ରାଇଜ୍ କଲା, ଯେଉଁଥିପାଇଁ କି ବର୍ତ୍ତମାନ କର୍ଫ୍ୟୁ ଜାରି କରାଯାଇଛି ଏବଂ ପୋଲିସର ଡିପ୍ଲୟମେଣ୍ଟ, ହେଭି ଡିପ୍ଲୟମେଣ୍ଟ କରାଗଲା। ଏବଂ ଯଦି କର୍ଫ୍ୟୁ କଥା କହିବା, କର୍ଫ୍ୟୁ ନେଇକି ଯାହା ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ ସଞ୍ଜୟ କୁମାର ମିଶ୍ର, ତାଙ୍କ କହିବା ମୁତାବକ ଆଜି ଅପରାହ୍ନ 4ଟାରୁ ଆସନ୍ତାକାଲି ସକାଳ 8ଟା ପର୍ଯ୍ୟନ୍ତ ଏହି କର୍ଫ୍ୟୁ ବଳବତ୍ତର ରହିବ। ଏବଂ ଏହି କର୍ଫ୍ୟୁ ସମୟରେ କର୍ଫ୍ୟୁ ସମୟ ବର୍ତ୍ତମାନ ଲାଗିନି, ଆଉ ପାଖାପାଖି 2 ଘଣ୍ଟା ପରେ କର୍ଫ୍ୟୁ ଲାଗିଯିବ। ତେଣୁ କର୍ଫ୍ୟୁ ଲାଗିଗଲା ପରେ ଯେଉଁ କେତୋଟି ଯାନବାହନ ବି ଆପଣ ଦେଖୁଛନ୍ତି, ସବୁଥିରେ ପ୍ରତିବନ୍ଧକ ଲାଗିବ। ଲୋକ ବିଲକୁଲ ଯିବା ଆସିବା କରିବା ବନ୍ଦ କରିଦେବେ, ବନ୍ଦ କରିଦିଆଯିବ ଏବଂ ଅଧିକା ଫୋର୍ସ ମଧ୍ୟ ମଗାଯିବ। ଏହା ସହିତ ବଜ୍ରକୁ ମଧ୍ୟ ଅଲରେଡ଼ି ଡକାଗଲାଣି। କଟକସ୍ଥିତ ପୋଲିସ ମୁଖ୍ୟାଳୟରୁ ଯେଉଁ ଭେହିକିଲ୍ ରହିଛି ବଜ୍ର, ତାହା ଆସିବ। ଯଦି କର୍ଫ୍ୟୁର କାରଣ କଥା କହିବା, ଏଇ ଗରାପୁର ଛକରେ ଆମେ ଅଛୁ, ଦୁଇ ଦୁଇ ଥର ଗୋଟିଏ ଘଣ୍ଟାରେ ଦୁଇ ଦୁଇ ଥର ଏଠି ହିଂସାକାଣ୍ଡ ଘଟିଲା ଏବଂ ସେ ହିଂସାକାଣ୍ଡକୁ ଦୃଷ୍ଟି ରଖି କାଳେ ଏହା ପ୍ରଭାବିତ କରିବ ସେ ଆଶଙ୍କାରେ ବର୍ତ୍ତମାନ କର୍ଫ୍ୟୁ ଇମ୍ପୋଜ କରାଗଲା। ଏବଂ ଏହି କର୍ଫ୍ୟୁ ଯଦି କହିବା ସକାଳ 8ଟା ପର୍ଯ୍ୟନ୍ତ ରହିବ ଏବଂ ଅପରାହ୍ନ 4ଟା ଲାଗିଛି। କେନ୍ଦ୍ରାପଡ଼ା ସହର କଥା ଯଦି କହିବା, ସହରରେ ଆପାତତଃ ପରିସ୍ଥିତି ଠିକ୍ ଅଛି, ସେମିତି କୌଣସି ବିଗିଡ଼ି ନାହିଁ।
ନଭେଶ, କେତେ ବର୍ତ୍ତମାନ ପୋଲିସ ଫୋର୍ସ ବର୍ତ୍ତମାନ ସେଠାରେ ମୁତୟନ ଅଛନ୍ତି?
କିନ୍ତୁ ଏଇ ଯେଉଁ ଚଟପଟ
ଯଦି ଆମେ ଦେଖିବା ତେବେ ସମୟ ଗଡ଼ିବା ସହିତ ସ୍ଥିତି ଆହୁରି ସାଂଘାତିକ ହେବାରେ ଲାଗୁଛି, ସ୍ୱାଭାବିକ ହେବାର କୋଉଠି ନାଁ ଧରୁନି ଏବଂ କର୍ଫ୍ୟୁ ବର୍ତ୍ତମାନ ମଧ୍ୟ ବଳବତ୍ତର ହେବାକୁ ଲାଗିଲାଣି। କେତେ ପ୍ଲାଟୁନ ବର୍ତ୍ତମାନ ଫୋର୍ସ ବର୍ତ୍ତମାନ ମୁତୟନ ଅଛନ୍ତି ଏବଂ କେଉଁ କେଉଁ ଅଞ୍ଚଳରେ କର୍ଫ୍ୟୁ ଲାଗିବାର ସୂଚନା ଆସୁଛି?
ଦେଖନ୍ତୁ, ଯଦି ଆମେ ପୋଲିସ ଫୋର୍ସ କଥା, ଡିପ୍ଲୟମେଣ୍ଟ କଥା କହିବା, ତେବେ 14 ପ୍ଲାଟୁନ୍ ପୋଲିସ ଫୋର୍ସ ଡିପ୍ଲୟ ହୋଇସାରିଛନ୍ତି। ଏବଂ ଯଦି ଏଇ ଯେଉଁ କର୍ଫ୍ୟୁ ଲାଗିଲା, ତେଣୁ ପୋଲିସ ଫୋର୍ସର ସଂଖ୍ୟାକୁ ବଢ଼ାଯିବ, ପାଖାପାଖି 2 ଗୁଣିତ ମଧ୍ୟ କରାଯାଇପାରେ। କାରଣ ସେତେବେଳେ ଯେଉଁ ପୋଲିସ ପାଟ୍ରୋଲିଂ ଚାଲିଥିଲା, 144ରେ ଯେଉଁ ଚାଲିଥିଲା ପାଟ୍ରୋଲିଂ, ତାହାକୁ ଆହୁରି ତୀବ୍ର କରାଯିବ। ପାଟ୍ରୋଲିଂ ବର୍ତ୍ତମାନ ସ୍ନିଗ୍ଧା ଆରମ୍ଭ ହୋଇଗଲାଣି ଏବଂ ପୋଲିସର ଡିପ୍ଲୟମେଣ୍ଟ ଆପଣ ଦେଖୁଥିବେ, ପୋଲିସର ଆକ୍ରାମକ ଭୂମିକା। ବର୍ତ୍ତମାନ କର୍ଫ୍ୟୁ ଘୋଷଣା ହେଲା ପରେ ପୋଲିସ ଆକ୍ରାମକ ଭୂମିକା ଗ୍ରହଣ କରିଛି। ଲୋକମାନଙ୍କୁ ଏକ ପ୍ରକାର ବିଦା କରାଯାଉଛି, କାରଣ ଲୋକମାନେ ହିଁ ଏଇ କର୍ଫ୍ୟୁ ଲାଗିବା ପାଇଁ ଏକ ପ୍ରକାର କିଛି ଖଳପ୍ରକୃତ ଲୋକମାନେ ଦାୟୀ ଏବଂ ଏ କର୍ଫ୍ୟୁକୁ ଲଦି ଦିଆଗଲା ସମସ୍ତଙ୍କ ଉପରେ। କାରଣ ପୋଲିସ ଆଶଙ୍କା କରିଥିଲା ସ୍ଥିତିରେ ସୁଧାର ଆସିବ, କିନ୍ତୁ ସୁଧାର ଆସି ସତ, କିନ୍ତୁ କିଛି ଖଳପ୍ରକୃତ ଲୋକ ପୋଲିସକୁ ଏକ ପ୍ରକାର ଚ୍ୟାଲେଞ୍ଜ କଲେ, ଜିଲ୍ଲା ପ୍ରଶାସନକୁ ଚ୍ୟାଲେଞ୍ଜ କଲେ ଏବଂ ସେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କଲା ଜିଲ୍ଲା ପ୍ରଶାସନ ଏବଂ ଶେଷରେ କର୍ଫ୍ୟୁ ଇମ୍ପୋଜ ହେଲା। ଏବଂ କର୍ଫ୍ୟୁ ପରେ ବର୍ତ୍ତମାନ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଯାହା ରହିଛି, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଅଞ୍ଚଳରେ ରାତି ତମାମ ଆଜି ଅପରାହ୍ନ 4ଟାରୁ ଆସନ୍ତାକାଲି ସକାଳ 8ଟା ପର୍ଯ୍ୟନ୍ତ କର୍ଫ୍ୟୁ ଏଭଳି ଲାଗିଲା। ତେଣୁ ବର୍ତ୍ତମାନ ବଜ୍ରକୁ ଡକାଯାଇଛି, ଟିୟର ଗ୍ୟାସ୍ର ଟିମ୍ ମଧ୍ୟ ପହଞ୍ଚି ଯାଇଛି। ଆହୁରି ଅଧିକା ଫୋର୍ସ ଦରକାର। ବର୍ତ୍ତମାନ 14 ପ୍ଲାଟୁନ୍ ପୋଲିସ ଫୋର୍ସ ଅଛନ୍ତି, ତେବେ ଆହୁରି ଅଧିକା ଫୋର୍ସ ଦରକାର। ତେବେ ଶାନ୍ତି କମିଟିର ବୈଠକ ହେବାର ଥିଲା, ତାକୁ ମଧ୍ୟ ବର୍ତ୍ତମାନ ହୋଲ୍ଡ ରଖାଯାଇଛି, ଶାନ୍ତି କମିଟି ବୈଠକ କରାଯାଇ ନାହିଁ। ଏବଂ ଯାହା ଏସ୍ପି କହୁଥିଲେ ଯେ ସ୍ଥିତି କିଛିଟା ନିୟନ୍ତ୍ରଣକୁ ଆସିଲେ ଶାନ୍ତି କମିଟି ବୈଠକ କରାଯିବ। ତେଣୁ ଯାହା ଅନୁମାନ କରାଯାଉଛି, ସ୍ଥିତି ନିଶ୍ଚିତ ଭାବେ ନିୟନ୍ତ୍ରଣକୁ ଆସିବ। କର୍ଫ୍ୟୁ ଗୋଟେ ଛୋଟ ଘଟଣା ପାଇଁ ଲଗାଗଲା, ତେଣୁ ଆସନ୍ତାକାଲି ସକାଳ 8ଟା ପରେ ଅନୁମାନ କରାଯାଉଛି, ଆଶା ମଧ୍ୟ କରାଯାଉଛି ଏବଂ ଏହା ହେବା ମଧ୍ୟ ଦରକାର, ସ୍ଥିତିରେ ସୁଧାର ଆସିବା ଦରକାର ଏବଂ ସ୍ଥିତି ସୁଧୁରିଲେ କର୍ଫ୍ୟୁ ହଟାଯିବ ଏବଂ ତାପରେ ଯେଉଁ ସ୍ୱାଭାବିକ ଆପଣ ଦେଖୁଥିବେ ଲୋକମାନଙ୍କୁ ବର୍ତ୍ତମାନ ରାସ୍ତା ଉପରକୁ ଆସିବାକୁ ମଧ୍ୟ ଦିଆଯାଉ ନାହିଁ, ଯେହେତୁ କର୍ଫ୍ୟୁ ଲାଗିଗଲା ବା ଲାଗିବାକୁ ଅଛି ଠିକ୍ 4ଟା ବେଳୁ। ତେଣୁ ଲୋକମାନଙ୍କୁ ମଧ୍ୟ ସତର୍କ କରାଯାଉଛି। ପୋଲିସ ଫୋର୍ସର ସଂଖ୍ୟା ବେଳକୁ ବେଳ ବଢ଼ୁଛି ଏବଂ ପୋଲିସର ଗାଡ଼ିଙ୍କର ସଂଖ୍ୟା ମଧ୍ୟ ବଢ଼ୁଛି। ଯାନବାହନ ଚଳାଚଳ ବର୍ତ୍ତମାନ ଏକ ପ୍ରକାର ଅଛି, କିନ୍ତୁ ଆଉ ମାତ୍ର 2 ଘଣ୍ଟା ପରେ ସମ୍ପୂର୍ଣ୍ଣ ଭାବେ ଯାନବାହନ ଚଳାଚଳ ଠପ୍ ହେଇଯିବ। କାରଣ କେନ୍ଦ୍ରାପଡ଼ାରେ ଯଦି କର୍ଫ୍ୟୁ ଲାଗୁଛି, ଏ ରାସ୍ତା ହେଉଛି କେନ୍ଦ୍ରାପଡ଼ା କଟକ ଚାନ୍ଦବାଲି ରାସ୍ତା, ଏ ରାସ୍ତା ଦେଇ ମଧ୍ୟ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ। ତେଣୁ ମୋଟାମୋଟି ଜିଲ୍ଲା ୟା ଦ୍ୱାରା ବ୍ୟାପକ ଭାବେ ପ୍ରଭାବିତ ହେବ ଏ କର୍ଫ୍ୟୁ ଫଳରେ। ସ୍ନିଗ୍ଧା,
ନଭେଶ, ସମୟ ଗଡ଼ିବା ସହିତ ସ୍ଥିତି ଅସମ୍ଭାଳ ହେବାକୁ ଲାଗୁଛି, ସ୍ୱାଭାବିକ ହେବାର ନାଁ ନେଉନି। ଏବଂ ଯଦି ଆମେ କହିବା ପ୍ରଥମେ 12 ଘଣ୍ଟିଆ ବନ୍ଦ କରାଗଲା, ତାପରେ ଲାଠି ଚାଳନା ମଧ୍ୟ କରାଯାଇଛି, 144 ଧାରା ଜାରି କରାଗଲା ଏବଂ କର୍ଫ୍ୟୁ ବର୍ତ୍ତମାନ ଜାରି କରାଗଲାଣି। କେମିତି ବର୍ତ୍ତମାନ ଦେଖୁଛନ୍ତି ଜନଜୀବନ କେତେ ପ୍ରଭାବିତ ବର୍ତ୍ତମାନ ହୋଇଛି?
ଦେଖନ୍ତୁ, ବର୍ତ୍ତମାନ ଯଦି ଫାୟାର ବ୍ରିଗେଡ୍ କଥା କହିବା, ଫାୟାର ବ୍ରିଗେଡକୁ ମଧ୍ୟ ଆଲର୍ଟ କରି ରଖାଗଲାଣି ଏବଂ ଫାୟାର ବ୍ରିଗେଡ୍ ବିଭିନ୍ନ ସ୍ଥାନକୁ ଯାଇ ଯୋଉଠି ଯୋଉଠି ବି ନିଆଁ ଲାଗୁଛି, ଅର୍ଥାତ୍ ଯୋଉଠି ଟାୟାର ଜାଳିକି ନିଆଁ ଲଗାଉଛନ୍ତି, କାରଣ ସେମିତି କୌଣସି ବଡ଼ ଧରଣର ଅଗ୍ନିକାଣ୍ଡ ଘଟିନାହିଁ, କିନ୍ତୁ ଯୋଉଠି ବି ଛୋଟ ମୋଟ ଧରଣର ଅଗ୍ନିକାଣ୍ଡ ଘଟୁଛି କିମ୍ବା ଟାୟାର ଜାଳି ରାସ୍ତା ଅବରୋଧ କରାଯାଉଛି, ସେ ସ୍ଥାନକୁ ଯିବା ପାଇଁ ଏବଂ ତୁରନ୍ତ ପହଞ୍ଚିବା ପାଇଁ ଦୁଇଟି ଫାୟାର ବ୍ରିଗେଡ୍ ଟିମ୍କୁ ବର୍ତ୍ତମାନ ହାଇ ଆଲର୍ଟ ରଖାଯାଇଛି। ତେବେ ଲୋକମାନେ ୟା ଦ୍ୱାରା ବ୍ୟାପକ ଭାବେ ହଇରାଣ ହେଉଛନ୍ତି, ଯାତ୍ରୀମାନେ ହଇରାଣ ହେଉଛନ୍ତି। ପଚାରି ବୁଝିବା, କିଛି ଯାତ୍ରୀ ଅଛନ୍ତି, ସେମାନେ କେଉଁଠୁ ଆସିଥିଲେ ଏବଂ କେଉଁ ଯାକେ ଯିବାର ଥିଲା। କିଛି ଯୁବତୀ ଅଛନ୍ତି, ବସ୍ରେ ଅନୁମାନ କରାଯାଉଛି ଏମାନେ ଆସିଥିଲେ, କିନ୍ତୁ ବର୍ତ୍ତମାନ କର୍ଫ୍ୟୁ ଲାଗିବା ପରେ ସେମାନଙ୍କର ଯିବା। ମ୍ୟାଡ଼ାମ, ଆପଣ କେଉଁଠୁ ଆସିଥିଲେ? ମ୍ୟାଡ଼ାମ, ଆପଣ କେଉଁଠୁ ଆସିଥିଲେ? ମ୍ୟାଡ଼ାମ, କେଉଁଠୁ ଆସିଥିଲେ, କେମିତି ଯିବେ,
ଚାନ୍ଦୋଳରୁ ପଟ୍ଟାମୁଣ୍ଡାଇ ଯାଉଛୁ।
କୁଆଡ଼େ ଯିବେ, କେମିତି ଯିବେ ବର୍ତ୍ତମାନ?
ପଟ୍ଟାମୁଣ୍ଡାଇ ଘରକୁ। ଆଉ ମାମୁଁ ଆସୁଛନ୍ତି, ଯିବୁ।
ତେଣୁ ପରିବାର ଲୋକଙ୍କର ଖବର ସେମାନଙ୍କ ପାଖକୁ ଆସିଛି। ମ୍ୟାଡ଼ାମ, କେଉଁଠୁ ଆପଣ ଆସିଥିଲେ, କେଉଁଠି ଯିବାର ଥିଲା,
କଟକରୁ ଆସିଛୁ, ପଟ୍ଟାମୁଣ୍ଡେଇ ଯିବୁ। କଟକରୁ ଆସିଛୁ, ପଟ୍ଟାମୁଣ୍ଡେଇ ଯିବୁ।
କେମିତି ଯିବେ ଚିନ୍ତା କରୁଛନ୍ତି? ବର୍ତ୍ତମାନ କର୍ଫ୍ୟୁ ଲାଗିଗଲା, କେମିତି ଯିବେ?
କେମିତି ଯିବୁ ସେଇଟା ତ ଜାଣିନି।
ତେଣୁ ବାଟରେ କେଉଁଠି ବନ୍ଦ ହେଇଛି ଦେଖିଲେ ସବୁ?
ହଁ, ହେଇଛି ଚାନ୍ଦୋଳ ସେଇଠି। ଚାନ୍ଦୋଳ ସେଇଠି ହେଇଛି।
ଚାନ୍ଦୋଳରେ ବନ୍ଦ କରାଯାଇଛି ଏବଂ ଯାହା ଯୁବତୀ ସୂଚନା ଦେଉଥିଲେ ତାଙ୍କର ପଟ୍ଟାମୁଣ୍ଡାଇ ଯିବେ ଏବଂ ତାଙ୍କ ସମ୍ପର୍କୀୟଙ୍କୁ ଡାକିଛନ୍ତି। ତେଣୁ ନିହାତି ଭାବେ ସମ୍ପର୍କୀୟ ଯଦି 4ଟା ସୁଦ୍ଧା ପହଞ୍ଚି ଯାଉଛନ୍ତି ଠିକ୍ ଅଛି, ତେବେ 4ଟା ପରେ ପହଞ୍ଚୁ, ତେବେ ଏ ଯୁବତୀମାନେ ମଧ୍ୟ ସେମାନଙ୍କ ଘରକୁ ଯାଇପାରିବେ ନାହିଁ। ସେମାନଙ୍କୁ ନିହାତି ଭାବେ ପୋଲିସର ସହାୟତା ଲୋଡ଼ିବାର ଆବଶ୍ୟକତା ରହିଛି ଏବଂ ଯାହା ଏସ୍ପି କହିଛନ୍ତି, ପ୍ରତିଟି ଲୋକକୁ ଯଦି ସେ ଅସହାୟ ଅଛି ତାକୁ ସହାୟତା ମଧ୍ୟ ପ୍ରଦାନ କରାଯିବ। ଜିଲ୍ଲା ପ୍ରଶାସନ ମଧ୍ୟ ଲୋକମାନଙ୍କୁ ସହାୟତା କରିବ। କିନ୍ତୁ ନିହାତି ଭାବେ ଚିନ୍ତାର ବିଷୟ, କେନ୍ଦ୍ରାପଡ଼ାରେ କର୍ଫ୍ୟୁ ସେଥିରେ ଲାଗିଲା, କିନ୍ତୁ ସ୍ଥିତିରେ ସେତେଟା ବି ବିଗିଡ଼ି ନାହିଁ। ସ୍ଥିତି ଏକ ପ୍ରକାର ନିୟନ୍ତ୍ରଣ ମଧ୍ୟରେ ପୋଲିସର ଏବେ ବି ରହିଛି। କିନ୍ତୁ ଛୋଟିଆ ଘଟଣାଟେ ଘଟିଲା, ଦୁଇ ଦୁଇ ଥର ରିପିଟ୍ ହେଲା ଗୋଟେ ଏଇଠି ଗରାପୁର ଛକରେ ଦୁଇ ଦୁଇ ଥର ଅଘଟଣ ଘଟିଲା ଏବଂ ସେ ଅଘଟଣକୁ ଦେଖି ଜିଲ୍ଲା ପ୍ରଶାସନ ପୋଲିସ ପ୍ରଶାସନ ସହିତ ଅର୍ଥାତ୍ ନୀତିଶେଖର ଏସ୍ପିଙ୍କ ସହିତ ଆଲୋଚନା କରିବା ପରେ ଶେଷରେ ଉପଜିଲ୍ଲାପାଳ ଏହି ନିଷ୍ପତ୍ତି ନେଇଛନ୍ତି। ତେଣୁ ବର୍ତ୍ତମାନ ଏ କର୍ଫ୍ୟୁ 4ଟା ଲାଗିବ। ତେଣୁ 4ଟା ପୂର୍ବରୁ ଯେଉଁମାନଙ୍କୁ ବି ଯିବାର ଅଛି ଯେଉଁ ଜାଗାକୁ, ସେମାନେ ପୋଲିସର ଅନୁମତି ନେଇକି ସୁରକ୍ଷିତ ଭାବେ ଯାଇପାରିବେ, କିନ୍ତୁ 4ଟା ପରେ ତାହା ବିଲକୁଲ ବି ପରମିସନ ଦିଆଯିବ ନାହିଁ ଏବଂ 4ଟା ପରେ କାହାକୁ ବି।